ଚାକିରି କରିଥିବା ପ୍ରେମିକାକୁ ଈର୍ଷା କରୁଥିଲା ବେରୋଜଗାର ପ୍ରେମିକ, ନେଇଗଲା ତାର ଜୀବନ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଚାକିରି କରିଥିବା ପ୍ରେମିକାକୁ ଈର୍ଷା କରୁଥିଲା ବେରୋଜଗାର ପ୍ରେମିକ। ଲିଭିନ୍ରେ ରହି ବି ବଦଳିଲାନି ମନ। ନିଜ ଈର୍ଷାକୁ ମାରିବା ପାଇଁ ହତ୍ୟା ଭଳି ଅପରାଧକୁ ବାଛିଲା ପ୍ରେମିକ। ଏଭଳି ଘଟଣା ଘଟିଛି ଭୋପାଳର ଗାୟତ୍ରୀ ନଗରରେ। ଜଣେ 29 ବର୍ଷୀୟ ମହିଳାଙ୍କୁ ତାଙ୍କ ଲିଭ୍ ଇନ୍ ପାର୍ଟନର ଗଳା କାଟି ହତ୍ୟା କରିଛନ୍ତି। ଅଭିଯୁକ୍ତ 32 ବର୍ଷୀୟ ସଚିନ ରାଜପୁତ ବୋଲି ଚିହ୍ନଟ କରାଯାଇଥିବା ବେଳେ ମୃତକ ହେଲେ ରୀତିକା ସେନା। ସଚିନ କେବଳ ରୀତିକାଙ୍କୁ ହତ୍ୟା କରିନଥିଲେ, ବରଂ ତାଙ୍କ ଶରୀରକୁ ଏକ କମ୍ବଳରେ ଗୁଡ଼ାଇ 2 ଦିନ ପର୍ଯ୍ୟନ୍ତ ତାଙ୍କ ପାଖରେ ଶୋଇଥିଲେ। 2 ଦିନ ପରେ ସେ ନିଜ ବନ୍ଧୁଙ୍କ ଆଗରେ ଅପରାଧ ସ୍ୱୀକାର କରିବା ପରେ ଘଟଣା ସାମ୍ନାକୁ ଆସିଥିଲା। ମିଳିଥିବା ସୂଚନା ମୁତାବକ, ପ୍ରାୟ 4 ବର୍ଷ ହେଲାଣି ଲିଭିନ୍ରେ ରହୁଥିଲେ ସଚିନ ରୀତିକା। ସଚିନଙ୍କ ଚାକିରି ଚାଲିଯିବା ପରେ ସେ ଘରେ ବସି ରହୁଥିଲେ। ଜୁନ୍ 27ରେ ଅଫିସରେ ନିଜ ବସ୍ଙ୍କ ସହିତ ପ୍ରେମ ସମ୍ପର୍କ ରଖିଥିବା ସନ୍ଦେହ କରି ସଚିନ ରୀତିକାଙ୍କ ସହ ଝଗଡ଼ା କରିଥିଲେ। ପରେ ଏହି ଝଗଡ଼ା ବଢ଼ିବାରୁ ରାଗରେ ସଚିନ ରୀତିକାଙ୍କ ଗଳା ଚିପି ହତ୍ୟା କରିଥିଲେ। ଏହାପରେ ସେ ମୃତଦେହକୁ ବେଡସିଟ୍ରେ ଗୁଡ଼ାଇ 2 ଦିନ ମୃତଦେହ ପାଖରେ ଶୋଇଥିଲେ। ଏହି 2 ଦିନ ସେ ଖୁବ୍ ମଦ୍ୟପାନ କରିଥିବା ସାମ୍ନାକୁ ଆସିଛି। 2 ଦିନ ପରେ ସଚିନ ନିଜ ବନ୍ଧୁଙ୍କୁ କଲ୍ କରି କରିଥିବା ଅପରାଧ ବିଷୟରେ ଜଣାଇଥିଲେ। ହେଲେ ତାଙ୍କ ବନ୍ଧୁ ବିଶ୍ୱାସ କରିନଥିଲେ। ସଚିନ ବାରମ୍ବାର ଫୋନ୍ କରି ହତ୍ୟା କରିଛି ବୋଲି କହିବାରୁ ସେ ପୋଲିସକୁ କଲ୍ କରି ଏ ବିଷୟରେ ଜଣାଇଥିଲେ। ପୋଲିସ ସୂଚନା ପାଇ ସଚିନଙ୍କ ଠିକଣାରେ ପହଞ୍ଚିବା ପରେ ରୀତିକାଙ୍କ ଗଳିତ ମୃତଦେହ ବେଡସିଟ୍ରେ ଗୁଡ଼ାଯାଇଥିବା ଦେଖିଥିଲା। ଏବେ ସଚିନଙ୍କୁ ହେଫାଜତକୁ ନିଆଯାଇଥିବା ବେଳେ ଏକ ହତ୍ୟା ମାମଲା ରୁଜୁ କରାଯାଇଛି।